ତ ହ୍ୟାଲୋ ସାଙ୍ଗମାନେ, ତ ୟୁନିକ୍ ଟିପ୍ସ ଚନ୍ଦନକୁ ସ୍ୱାଗତ। ତ ଆଜି ମୁଁ ଭିଡ଼ିଓରେ ଶିଖେଇବି ମାନେ ୟୁଟ୍ୟୁବ୍ ବାନର କେମିତି ଏଡ଼ିଟ୍ କରାଯାଏ ଆଉ କେମିତି ତାକୁ ମାନେ ଚ୍ୟାନେଲରେ ଲଗାଯାଏ। ତ ଚାଲ ଏବେ ପିକ୍ସେଲ୍ ଲ୍ୟାବ୍ରେ ଏଡ଼ିଟ୍ କରିବା। ତ ମୋବାଇଲରେ ହିଁ ଏଡ଼ିଟ୍ କରିବା। ତ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବାନର ତାକୁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗେଇଲେ ପ୍ରଫେସନାଲ୍ ହିଁ ଦେଖାଯାଇଥାଏ। ତ ଚାଲ ତାକୁ ମାନେ ଏଡ଼ିଟ୍ କରିବା। ଯଦି ପିକ୍ସେଲ୍ ଲ୍ୟାବ୍ ନାହିଁ, ତ ଚାଲ ତାକୁ ମାନେ ପ୍ଲେ ଷ୍ଟୋରରେ ତାକୁ ଡାଉନଲୋଡ଼୍ କରିଦେବେ। ମୋର ତ ମୋବାଇଲରେ ହିଁ ଅଛି। ତାକୁ ପିକ୍ସେଲ୍ ଲ୍ୟାବ୍ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିଦେବେ। ତ ଚାଲ ଏବେ ଏଡ଼ିଟ୍ କରିବା। ତ ଚାଲ ଏବେ ଯିବା ମୋବାଇଲ ସ୍କ୍ରିନ୍କୁ। ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ତ ଚାଲ ଯିବା ଏବେ ମୋବାଇଲ ସ୍କ୍ରିନ୍କୁ। ତ ପିକ୍ସେଲ୍ ଲ୍ୟାବ୍ ଓପନ୍ କରିବା। ତ ଅଲରେଡ଼ି ସାଙ୍ଗମାନେ, ମୋର ପିକ୍ସେଲ୍ ଲ୍ୟାବ୍ ଓପନ୍ ହୋଇଯାଇଛି। ତ ଏବେ ଯିବା ଗୋଟେ ମାନେ ବାନର ସାଇଜ୍ ଗୋଟେ ଆଣିବା। ତ ମୁଁ ସାଇଜ୍ ଆଗରୁ ଡାଉନଲୋଡ଼୍ କରିଦେଇଥିଲି, ବ୍ୟାକଗ୍ରାଉଣ୍ଡ ବି ଡାଉନଲୋଡ଼୍ କରିଦେଇଥିଲି। ତ ଏବେ ଆଣିବା, ମାନେ ବାନର ସାଇଜ୍କୁ ଆଣିବା। ତ ଏ ଅଲରେଡ଼ି ଆସିଯିବ। ତ ଏବେ ଯିବା ମାନେ ରିଲେଟିଭ୍ ସାଇଜ୍କୁ ଯିବା। ତାକୁ ଫୁଲ୍ କରିଦେବା ପୁରା। ତ ଇଏ ଅଲରେଡ଼ି ହେଇଯାଇଛି। ତ ମାନେ ଭଲ ବ୍ୟାକଗ୍ରାଉଣ୍ଡ ଗୋଟେ ଆଣିବା, ମାନେ ଆଟ୍ରାକ୍ଟିଭ୍ ଯେମିତି ଲାଗୁଥିବ, ତ ସେଇ ଟାଇପ୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଆଣିବା। ତ ଇଏ ଅଲରେଡ଼ି ହେଇଯାଇଛି। ତ ଆକୁ ମାନେ ପୁରା ପରଫେକ୍ଟ, ମାନେ ଆରାମସେ ପୁରା ଲଗେଇଦେବା, ମ୍ୟାଚ୍ କରିଦେବା ପୁରା। ତ ସାଙ୍ଗମାନେ, ପେନସିଲ୍କୁ ଯିବା। ତ ଆକୁ ପୁରା ମାନେ ତଳକୁ ଦେଇଦେବା। ତ ଅଲରେଡ଼ି ପୁରା ହେଇଗଲା ଇଏ। ତ ତାପରେ ଆମର ଗୋଟେ ମାନେ ଫଟୋ ନେଇଯିବା, ହାଫ୍ ଫଟୋ ଗୋଟେ ନେଇଯିବା। ତ ସାଙ୍ଗମାନେ, ଏଇ ଫଟୋରେ ମୁଁ ବ୍ୟାକଗ୍ରାଉଣ୍ଡ ପୁରା କାଟି ଦେଇଥିଲି ଆଗରୁ। ତ ଆକୁ ଆମେ ମ୍ୟାଚ୍ କରିଦେବା ପୁରା ଫଟୋଟାକୁ ସେଇଠି। ତ ଅଲରେଡ଼ି ମାନେ ସାଙ୍ଗମାନେ ମ୍ୟାଚ୍ ହେଇଛି। ତ ଆମର ଗୋଟେ ମାନେ ଚ୍ୟାନେଲ୍ ନାଁ ଦେଇଦେବା, ମାନେ ଯେକୌଣସି ଗୋଟେ ନାଁ ଦେଇଦେବା। ତ ସାଙ୍ଗମାନେ, ଏବେ ଫ୍ରଣ୍ଟକୁ ଯିବା। ତ ଫ୍ରଣ୍ଟକୁ ଯିବା। ତ ଏବେ ମାଇ ଫ୍ରଣ୍ଟକୁ ଯିବା। ତ ଅଲରେଡ଼ି ସାଙ୍ଗମାନେ, ମୁଁ ଷ୍ଟାଇଲିଶ ଫ୍ରଣ୍ଟ ମାନେ ଡାଉନଲୋଡ଼୍ କରିଦେଇଥିଲି ଏବେ। ତ ଦେଖିବା କେଉଁଟା ଭଲ ଲାଗୁଛି। ତ ଏଇଟା ହିଁ ଭଲ ଲାଗୁଛି, ଏଇଟା ଦେଇଦେବା। ତ ଆଉ ଗୋଟେ ନାଁ ଲେଖିଦେବା। ତ ଆଉ ଥରେ ମାନେ ଫ୍ରଣ୍ଟକୁ ଯିବା। ମାଇ ଫ୍ରଣ୍ଟକୁ ଯିବା। ତ ଦେଖିବା କେଉଁଟା ଭଲ ଲାଗୁଛି ଆଉ ଥରେ। ତ ଏଇଟା ଭଲ ଲାଗୁଛି, ତ ଏଇଟା ଦେଇଦେବା। ତ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଆଉ ଗୋଟେ PNG ଦେଇଦେବା, ୟୁଟ୍ୟୁବ୍ରୁ ଗୋଟେ PNG ଦେଇଦେବା, ଆଉ ଗୋଟେ ଆଟ୍ରାକ୍ଟିଭ୍ ଯେମିତି ଲାଗିବ। ତ ଆକୁ ଦେଇଦେବା। ତ ଇଏ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଆଉ ଗୋଟେ ସାଙ୍ଗମାନେ ଆଟ୍ରାକ୍ଟିଭ୍ ଯେମିତି ଲାଗିବ, ତ ଆଉ ଗୋଟେ PNG ଦେଇଦେବା। ତ ଏଇ ପିଲାଟାରୁ ଦେଇଦେବା। ତ ଅଲରେଡ଼ି ସାଙ୍ଗମାନେ ପୁରା ରେଡ଼ି ହେଇକି ଅଛି। ତ ଏବେ ୟାକୁ ମାନେ ସେଭ୍ କରିଦେବା ଗ୍ୟାଲେରୀରେ। ତ ଆକୁ ଯିବା, ତ ଆକୁ PNG କରିଦେବା। ତ ଆକୁ ଅଲ୍ଟ୍ରାରେ ଦେଇଦେବା। ତ ପୁରା HDରେ ହିଁ ଡାଉନଲୋଡ଼୍ ହେବ। ତ ସେଭ୍ ଟୁ ଗ୍ୟାଲେରୀ କରିଦେବା। ତ ଏବେ ସାଙ୍ଗମାନେ ଯିବା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବା। ତ ବ୍ୟାନର ଲଗେଇଦେବା। ତ ଏବେ ପ୍ରୋଫାଇଲ୍କୁ ହିଁ ଯିବା, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୋଫାଇଲ୍କୁ ଯିବା। ତ ଡାଟା ମୋର ଅନ୍ କରିନଥିଲି, ତ ଡାଟା ଟିକେ ଅନ୍ କରିଦେବା। ତ ଯିବା ଏବେ ପ୍ରୋଫାଇଲ୍କୁ। ତ କ୍ୟାମେରା ଅପସନ୍ କ୍ଲିକ୍ କରିବା। ତ ଏବେ ଗ୍ୟାଲେରୀକୁ ଯେଉଁଟା ସେଭ୍ କରିଥିଲେ ସେଇଟା ହିଁ ଆଣିବା। ତ ଅଲରେଡ଼ି ଆସିଯାରି, ତ ଅଲରେଡ଼ି ମ୍ୟାଚ୍ ହିଁ କରିଗଲା। ତ ଦେଖିବାକୁ ଲଗେଇଦେବା, ତାକୁ ସେଭ୍ କରିଦେବା। ତ ଅଲରେଡ଼ି ସେମାନେ ଇଏ ପୁରା ମ୍ୟାଚ୍ ପୁରା ସେଭ୍ ହେଇଗଲା। ତ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ତ ଚାଲ ନେକ୍ସଟ ଭିଡ଼ିଓ ଦେଖା ହେବା।